ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାମାରୀରେ ଦାଉ ସାଜିଛି ରୋଗ, ଅର୍ଥ ସାଜିଛି ବାଧକ। ଅର୍ଥାଭାବ ହେତୁ ହୋଇପାରୁନି ଚିକିତ୍ସା। ବେଧଡ଼କ ଚାଲିଛି ଚୋରା ପଥର ଖନନ ସହ ଡିନାମାଇଟ୍ ବିସ୍ଫୋରଣ। ବିସ୍ଫୋରଣରେ ଜଙ୍ଗଲ ନଷ୍ଟ। ଦଶମ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା, ସମ୍ବର୍ଦ୍ଧିତ କଲେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। କରୋନା କବ୍ଜାରେ କର୍ଲାମୁଣ୍ଡା ବ୍ଲକ ତହସିଲ କିରାଣୀ। 72 ଘଣ୍ଟା ପାଇଁ କର୍ଲାମୁଣ୍ଡା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା। ମହାନଦୀ ଅତଡ଼ା ଖାଇବା ଘଟଣାରେ ବିଜେପି ରାଜ୍ୟ ସମ୍ପାଦକଙ୍କ ଅଭିଯୋଗ ପରେ ପ୍ରଶାସନ ତତ୍ପର। ବାଲିବସ୍ତା ଓ ପଥର ପକାଇଲା ଜଳସମ୍ପଦ ବିଭାଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବୋଝ ଉପରେ ଲଳିତା ବିଡ଼ା। କରୋନା ମହାମାରୀ ଭିତରେ ଦାଉ ସାଜୁଛି ରୋଗ। ସେପଟେ ଅର୍ଥ ଅଭାବ ଯୋଗୁଁ ହୋଇପାରୁନି ରୋଗର ଚିକିତ୍ସା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସୁନାମ୍ବ ବ୍ରାହ୍ମଣୀ ସାହିରେ। ନାମ ଲୋକନାଥ ମହାରଣା। ଗୋଟିଏ ଭଡ଼ା ଘରେ ବସବାସ କରନ୍ତି ଲୋକନାଥ, ତାଙ୍କ ସ୍ତ୍ରୀ, ଦୁଇ ଛୁଆ ଓ ବଡ଼ ଭଉଣୀ ମନୋରମା ମହାରଣା। ଆଗରୁ କାଠ କାମ କରି ଦୁଃଖେ କଷ୍ଟେ ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ ଲୋକନାଥ। ମାତ୍ର ତାଙ୍କର ସୁଖର ସଂସାର ଉପରେ ଦୁଃଖର ପାହାଡ଼ ସଦୃଶ ମାଡ଼ି ଆସିଲା ହୃଦଘାତ ରୋଗ। ଗତ 2 ବର୍ଷ ହେଲା ଲୋକନାଥ ମହାରଣା ହୃଦଘାତ ଜନିତ ରୋଗରେ ପୀଡ଼ିତ। ଏନେଇ ପ୍ରାୟ ଏକ ବର୍ଷ ହେଲା ପୁଟପତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କରୋନା କାଳରେ ଲକଡାଉନ ସଟ୍ଡାଉନ ମଧ୍ୟରେ ଆର୍ଥିକ ଅଭାବ ଅନଟନ ଯୋଗୁଁ ସେ ନିଜର ଚିକିତ୍ସା ପାଇଁ ପୁଟପତି ଯାଇପାରିନଥିଲେ। ଯାହାଫଳରେ ଲୋକନାଥଙ୍କ ଚିକିତ୍ସା ଅଭାବରୁ ଆଜକୁ ଏକ ମାସ ହେବ ବ୍ରେନ୍ ଷ୍ଟ୍ରୋକ୍ରୁ ପକ୍ଷାଘାତ ରୋଗର ଶିକାର ହୋଇଛନ୍ତି। ଦୀର୍ଘ 6 ମାସର କରୋନା ମାଡ଼କୁ ପରିବାରଙ୍କ ମୁଖିଆ ଏପରି ଅବସ୍ଥା ଏବେ ପୁରା ପରିବାରକୁ ଦୁଃଖର ପାହାଡ଼ ଭିତରେ ଚାପି ଦେଇଛି। ଆର୍ଥିକ ଅଭାବ ଯୋଗୁଁ ତାଙ୍କ ଚିକିତ୍ସା ହୋଇପାରୁନଥିବାରୁ ପୁରା ପରିବାର ଏବେ ଚିନ୍ତାରେ।
ତାଙ୍କର 2 ବର୍ଷ ହେଲା ହାର୍ଟ ପେସେଣ୍ଟ ଥିଲେ। ଏବେ ମାସେ ହେଲା ତାଙ୍କ ଦେହ ଅସୁସ୍ଥ ହେଇଯାଇଛି। ନିଆ ହେଇଥିଲା, ସେଇଠି ଟ୍ରିଟମେଣ୍ଟ କରାହେଲା। ତାଙ୍କ ବ୍ରେନ୍ ଚୋକ୍ ରିପୋର୍ଟରେ ବାହାରିଲା, ବ୍ରେନ୍ ଚୋକ୍ ହେଇକି ପାରାଲିସିସ୍ ଧରିଛି। ବହୁତ ଏବେ ଅସୁସ୍ଥ ଅଛନ୍ତି। ପରିବାରରେ ପାଞ୍ଚ ଜଣ ଅଛୁ, ଛୋଟ ପିଲା ଦୁଇଟା, ଆମେ ସ୍ୱାମୀ ସ୍ତ୍ରୀ, ଆମ ନାନୀ ଅଛୁ। ବର୍ତ୍ତମାନ ପରିବାର ତାଙ୍କେ ଜଣେ ଥିଲେ ରୋଜଗାରିଆ ଲୋକ, ତାଙ୍କେ ଏବେ କିଛି କରିପାରୁନାହାନ୍ତି। ଆମର ସେ ନାନୀ ଜଣେ ସିଲେଇ କରିବାକୁ ଟିକେ ଟିକେ ବହୁତ କଷ୍ଟରେ ଚଳୁଛି ପରିବାର। ବର୍ତ୍ତମାନ ମୁଁ ଚାହୁଁଛି ସରକାରଙ୍କ କିଛି ସାହାଯ୍ୟ ସହଯୋଗ ହେଲେ ମୋ ସ୍ୱାମୀଙ୍କର ଭଲସେ ଟ୍ରିଟମେଣ୍ଟ କରିପାରିବ।
ସ୍ୱାମୀ ଲୋକନାଥ ମହାରଣାଙ୍କ ଏଭଳି ଅବସ୍ଥା ଦେଖି ସ୍ତ୍ରୀ ଜ୍ୟୋତ୍ସ୍ନା ମହାରଣା ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ବଡ଼ ଭଉଣୀ ମନୋରମା ମହାରଣା ଘରେ ସିଲେଇ ମେସିନ୍ ଚଳାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ସେ ନିଜ ଭାଇଙ୍କ ପରିବାରକୁ ବହୁ କଷ୍ଟରେ ଚଳାଇ ଆସିଛନ୍ତି। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଭାଇର ଚିକିତ୍ସା ହୋଇପାରିନଥିବା ବେଳେ ପରିବାରର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ତାଙ୍କର ଏହି ଅସହାୟ ପରିବାର ଉପରେ ପ୍ରଶାସନିକ ଦୃଷ୍ଟି ପଡ଼ିଲେ ଓ ଲୋକନାଥଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିପାରିଲେ ଏଭଳି ଏକ ଯନ୍ତ୍ରଣାଦାୟକ ପରିସ୍ଥିତିରୁ ସେ ମୁକୁଳି ପାରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି।
ମୋ ଭାଇ ଏବେ 2 ବର୍ଷ ହେଲା ହାର୍ଟ ତାକୁ ଇଏ ଥିଲା, ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା। 2 ବର୍ଷ 2.5 ବର୍ଷ ହେଇଗଲା। ତାକୁ କୁଟପତିରେ ନେଇକିରି ଦେଖା ହେଇଥିଲା। କୁଟପତିରେ ଦେଖାଇଲା ପରେ ଦେହ ଟିକେ ଇଏ ଥିଲା। ଡକ୍ଟର କହିଥିଲେ ବର୍ଷେ ଦେଢ଼ ବର୍ଷ ପରେ ଧରିକି ଆସିବ, ଆସିଲା ପରେ ତାଙ୍କୁ ଦେଖିବା, ଟ୍ରିଟମେଣ୍ଟ କରିବା, ତାଙ୍କର ଯଦି ଅପରେସନ୍ ହବ କି ମେଡ଼ିସିନ ଚାଲିବ, ଏଇଟା କହିଥିଲେ। ଏ ହେଲା ପରେ ଏବେ ସମାନେ ବର୍ଷେ ଦେଢ଼ ବର୍ଷ ହେଲା, ସମାନେ ଧରିକି ଯିବା ସମୟକୁ କରୋନା ଆସିଲା। ସେ କରୋନାରେ ଲକଡାଉନ ସଟଡାଉନ ଇଏରେ ଟ୍ରେନ୍ ସବୁ ବନ୍ଦ ହେଲା। ତାକୁ ଧରିକି ଆଉ ଯାଇପାରିଲୁନୁ। ଯଦି ଯାଇଥାନ୍ତୁ ବୋଲି କହିଲେ ଆଜି ଅସୁବିଧା ଆଜି ହୋଇନଥାନ୍ତା। ସରକାରକୁ କହିବାକୁ ଚାହୁଁଛି ଯେ ଆମେ ସେ ଯୋଉ ଗରିବ ଲୋକ, ନଥିଲା ଲୋକ, ଭାଇର ସେମିତି କିଛି ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସେ ଖରାପ, କିଛି ମଧ୍ୟ ନାହିଁ ଆର୍ଥିକ ଅବସ୍ଥା। ସରକାରକୁ ଏତିକି ଅନୁରୋଧ କରୁଛି ଯେ ତାକୁ ଯଦି କିଛି ସରକାର ସାହାଯ୍ୟ ଆଉ ସମାଜ ମାନଙ୍କର ଯୋଉ ସାହାଯ୍ୟ ଯଦି ହବ, ତାହେଲେ ତାର ଟ୍ରିଟମେଣ୍ଟ ହେଇପାରିବ।
ଏହି ଅସହାୟ ପରିବାର ଉପରେ ପ୍ରଶାସନ ନଜର କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଚାଲିଛି ବେଧଡ଼କ ପଥର ଖନନ। ଖନନ ସହ ଚାଲିଛି ଡିନାମାଇଟ୍ ବିସ୍ଫୋରଣ। ବିସ୍ଫୋରଣରେ ବନ ବିଭାଗର 150 ଫୁଟ ସଂରକ୍ଷଣ ଜଙ୍ଗଲ ନଷ୍ଟ ହୋଇସାରିଲାଣି। ଏହା ସହ ପଥର ଗୁଣ୍ଡ ପଡ଼ି ଚାଷ କାର୍ଯ୍ୟ ହୋଇପାରୁନଥିବାରୁ ଚାଷୀ ଏବେ ହନ୍ତସନ୍ତ ହେଉଛି।
ଚାଲିଛି ବେଧଡ଼କ ଚୋରା ପଥର ଖନନ। ଖନନ ସହ ଚାଲିଛି ଡିନାମାଇଟ୍ ବିସ୍ଫୋରଣ। ବିସ୍ଫୋରଣରେ ବନ ବିଭାଗର 150 ଫୁଟ ସଂରକ୍ଷଣ ଜଙ୍ଗଲ ନଷ୍ଟ ହୋଇସାରିଲାଣି। ଏହା ସହ ପଥର ଗୁଣ୍ଡ ପଡ଼ି ଚାଷ ମଧ୍ୟ ହେଉନଥିବା ବେଳେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଏନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଡିନାମାଇଟ୍ ବିସ୍ଫୋରଣ କରିବା ପାଇଁ ବ୍ୟବସ୍ଥା କରାଯାଉଥିବାରୁ ଏହାକୁ ବିରୋଧ କରି ଶତାଧିକ ଲୋକେ ଧାରଣାରେ ବସିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବଳଗୁଡ଼ା ତହସିଲ ଅନ୍ତର୍ଗତ ଡୁବୁରି ଜଙ୍ଗଲ ନିକଟରେ। ଏହି ଅଞ୍ଚଳରେ ବାରମ୍ବାର ଡିନାମାଇଟ୍ ବିସ୍ଫୋରଣ ହେଉଥିବା କାରଣରୁ ସାଧାରଣ ଲୋକଙ୍କ ସମେତ ବନ୍ୟପ୍ରାଣୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏନେଇ ବାରଣ କରିଥିଲେ ଗ୍ରାମବାସୀ। ବାରଣ ପରେ ପ୍ରଶାସନ ଅଞ୍ଚଳକୁ ସିଲ୍ କରି 144 ଧାରା ଜାରି କରିଥିଲେ। ମାତ୍ର ଏହା ପୂର୍ବରୁ ଶତାଧିକ ଡିନାମାଇଟ୍ ବିସ୍ଫୋରଣର ବ୍ୟବସ୍ଥା କରିଥିଲେ ଖଣି ମାଫିଆ। ଏହାକୁ ନିଷ୍କ୍ରିୟ କରିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ।
କୁଆଁରୀ ଚାଲିଲାଣି ଆଜିକି 5-7 ବର୍ଷ ହେଲା। ସେ ଫାଷ୍ଟ ନେଲା ହାତ ଭାଡ଼ିଆରେ, ତାପରେ କେତେ ଦିନ ପରେ ବମ୍ ବ୍ଲାଷ୍ଟ କଲା। ଆମ ଗାଁ ଲୋକ, ଗ୍ରାମବାସୀ ଲୋକ କମ୍ପ୍ଲେନ୍ କଲେଣି 3-4 ବର୍ଷ ହେଲା। ଏ ଲୋକ ଯେଉଁ ନେଇଛି ନିଲାମ, ସେ ମାନୁନାହାନ୍ତି। କହନ୍ତି ମୁଁ ନିଲାମ ନେଇଛି, ମୁଁ କରିବି, ମୋ ଇଚ୍ଛା ଯାହା କରିପାରିବି। ତାପରେ ଏଠି ପ୍ରାୟ 10 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି ଏ ରୋଡ଼ରେ। ଆମ ଗ୍ରାମବାସୀ ପିଲା ଏଠି ଗଛ ଲଗାଉଛନ୍ତି, ପ୍ରତିବର୍ଷ 30-40 ହଜାର ଟଙ୍କାର ଗଛ ଖର୍ଚ୍ଚ କରି ଲଗାଉଛନ୍ତି, ଏ ଗଛ ବି ନଷ୍ଟ କରିଦେଉଛନ୍ତି। ଠିକ୍ ଏଥର ବମ୍ ବ୍ଲାଷ୍ଟ କଲେ, ଲୋକ ମନା କଲେ, ସେ ମାନିଲାନି। ତାପରେ ଆମ ଗ୍ରାମବାସୀ ଲୋକ ସବୁ ଏକାଠି ହେଇ ଏଠି ବସି ଅନଶନ କରିଛନ୍ତି।
ଏନେଇ ଶତାଧିକ ଗ୍ରାମବାସୀମାନେ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦେବା ସହ କୁଆଁରୀ ନିକଟସ୍ଥ ରାସ୍ତାରେ ଧାରଣାରେ ବସିଛନ୍ତି।
କୁଆଁରୀ ମାଲିକ ଜବରଦସ୍ତ ମୁଁ ତାକୁ ଫୁଟେଇ ଦେବି। ଗ୍ରାମବାସୀ ଅନଶନ କରି ଆଉ ଏଠି ମଧ୍ୟ ଟେଣ୍ଟ କରି ଆଉ 4 ଦିନ ହେଲା ବର୍ତ୍ତମାନ ଆମେ ଦିନ ରାତି ଜଗିକି ବସିଅଛୁ ନ ଖାଇ ନ ପିଇକି। କିନ୍ତୁ ସମସ୍ତଙ୍କୁ 2017 ମସିହାରୁ ମଧ୍ୟ ଆମେ କମ୍ପ୍ଲେନ୍ କରି ଆସୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡରୁ ମଧ୍ୟ 132 ଫୁଟ ଜାଗା ମଧ୍ୟ ହୋଲ୍ ହେଇକି ଗଲାଣି ହେରି, ତା ସତ୍ତ୍ୱେ ଫରେଷ୍ଟ ବି ଶୁଣୁନାହାନ୍ତି। ଥାନାବାଲାଙ୍କ ନାଁରେ ଥାନାଙ୍କୁ ମଧ୍ୟ ଡାଏରୀ ଦେଇ ଆମମାନଙ୍କୁ ହଇରାଣ କରୁଛନ୍ତି, ଗାଡ଼ି ଧରିକି ମଧ୍ୟ ଛାଡ଼ି ଦେଉଛନ୍ତି। ଆଉ ତହସିଲଦାର ମଧ୍ୟ ହଁ କରୁଛନ୍ତି, ହଁ ବନ୍ଦ କରିଦେବି, ତା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି। 8-10 ଦିନ ବନ୍ଦ କଲା ପରେ ପୁଣି ଆହୁରି କୁଆଁରୀ ଚଲାଉଛନ୍ତି।
ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମାହାଙ୍ଗାରେ ଦଶମ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସମ୍ବର୍ଦ୍ଧିତ କଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଗୌଡ଼ପଡ଼ା ଡାକବଙ୍ଗଳା ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଦଶମ କୃତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମନ୍ତ୍ରୀ। ଗୌଡ଼ପଡ଼ା ଡାକବଙ୍ଗଳା ପ୍ରାଙ୍ଗଣରେ ଆୟୋଜିତ ଏହି ମେଧା ବିଦ୍ୟାର୍ଥୀ ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ 10 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଶ୍ରୀ ଜେନା। ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ ଛାତ୍ର ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏଭଳି ସଫଳତା ପାଇଥିବାରୁ ଓ ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଗରିବ ରୋଗୀଙ୍କ ସେବା କରିବାକୁ ସଂକଳ୍ପ ନେଇଥିବାରୁ ମନ୍ତ୍ରୀ ଶ୍ରୀ ଜେନା ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଏହାର ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି ଓ ମୋ ପରିବାରକୁ ତଥା ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେବି। ବହୁତ ପରିଶ୍ରମ କରିକି ଏ ସଫଳତା ପାଇଛି।
ଭବିଷ୍ୟତରେ କ'ଣ କରିବ ଆଗକୁ?
ଭବିଷ୍ୟତରେ ମୁଁ ସାଇନ୍ସ ପଢ଼ି, +2 ସାଇନ୍ସ ପଢ଼ି ଏକ ସଫଳତା ଭାବେ ଏକ ଡାକ୍ତର ହେବାକୁ ଚାହେଁ। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ଓ ମୋ ଗୁରୁ ଗୁରୁଜନଙ୍କ ପରିବାର ଆଶୀର୍ବାଦ ଥାଏ, ତେବେ ମୁଁ ନିଶ୍ଚୟ ସଫଳତା ପାଇବି।
ବିଦ୍ୟା ହିଁ ଅମୂଲ୍ୟ ସମ୍ପଦ। ଭଲ ମଣିଷ ତିଆରି କରିବାକୁ ହେଲେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ନିଜ ମତ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ।
ଆମ ଅଞ୍ଚଳରେ ଆମେ ସବୁବେଳେ ଆମ ପିଲାମାନଙ୍କୁ ପାଠ ପଢ଼ିବାରେ ଏବଂ ନିଜେ ନିଜକୁ ତିଆରି କରିକି ଭବିଷ୍ୟତରେ ନିଜକୁ ଗଢ଼ି ତୋଳିବା ପାଇଁ ଆମେ ସବୁବେଳେ ଉତ୍ସାହିତ କରିଥାଉ। ଆମ ଅଞ୍ଚଳରେ ଯେତେ ସ୍କୁଲ ଅଛି, କଲେଜ ଅଛି, ସବୁ ଡେଭଲପମେଣ୍ଟକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇଥାଉ। ଆମ ଅଞ୍ଚଳରେ ପିଲାମାନେ କେମିତି ପାଠ ପଢ଼ାରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ତା ପାଇଁ ମଧ୍ୟ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଏବଂ ସଭା ସମିତିରେ ମଧ୍ୟ ଆମେ ସବୁବେଳେ କହି ଆସିଛୁ କି ଆମେ ଯେତେ କାମ କରୁଛୁ, ଯେତେ ପୋଲ କରୁ, ଯେତେ ରାସ୍ତା କରୁ, ଯେତେ କୋଠା ଘର କରୁ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ କି ନ ହେବେ। ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଦରକାର। ଏବଂ ଆଜି ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ସରିଛି, ସେତେବେଳେ ମଧ୍ୟ ଆମ ବ୍ଲକରେ ଯେଉଁମାନେ ଟପ୍ 10 ପିଲା ଏବଂ ତାଙ୍କୁ ଆମେ ସମ୍ମାନିତ କରିବା ସହିତ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ବ୍ଲକରେ ଅନ୍ୟ ସବୁ ଷ୍ଟୁଡେଣ୍ଟମାନଙ୍କୁ ଭବିଷ୍ୟତ ପାଇଁ ମଧ୍ୟ କି ତୁମେ ବି ଭଲ ପାଠ ପଢ଼, ତୁମମାନଙ୍କୁ ମଧ୍ୟ ଅନ୍ୟମାନେ ସମସ୍ତେ ଉତ୍ସାହିତ କରିବେ, ସମ୍ମାନ ଦେବେ ଏବଂ ସମସ୍ତେ ପ୍ରେରଣା ଦେବେ।
ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚେୟାରମ୍ୟାନ୍ ରାଜକିଶୋର ଜେନା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, ପ୍ରାକ୍ତନ ଅତିରିକ୍ତ ଶିକ୍ଷା ଅଧିକାରୀ ମଦନ ମୋହନ ମଲ୍ଲ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କରୋନା କାୟାରେ ସରକାରୀ ବାବୁ। ସାରା ଦେଶରେ ତାଲା ପଡ଼ିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ କାର୍ଯ୍ୟରତ ବିଭିନ୍ନ ସରକାରୀ ଅଫିସର। ସମସ୍ତ ନିୟମ କାନୁନ ପାଳନ କରିଆସୁଥିଲେ ମଧ୍ୟ କରୋନାରୁ ବର୍ତ୍ତି ପାରିନାହାନ୍ତି କଳାହାଣ୍ଡି ଜିଲ୍ଲା ତହସିଲ ଅଫିସର କନିଷ୍ଠ କିରାଣୀ।
କରୋନା ଯୋଦ୍ଧାଙ୍କୁ କରୋନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତରେ କରାଯାଇଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମୟରେ ତହସିଲ ଅଫିସର କନିଷ୍ଠ କିରାଣୀ ଜିତେନ୍ଦ୍ର କୁମାର ନିମୋନିଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜିତେନ୍ଦ୍ର ନିଜ ଗାଁକୁ ନୂଆଖାଇରେ ଯାଇଥିବା ବେଳେ କୌଣସି କାରଣରୁ ଦେହ ଅସୁସ୍ଥ ଥିଲା। ତେବେ କର୍ଲାମୁଣ୍ଡା ପଞ୍ଚାୟତସ୍ଥିତ ସରକାରୀ ବିଦ୍ୟାଳୟରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମୟରେ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା ବୋଲି ଚିହ୍ନଟ ତହସିଲଦାର ବାସନ୍ତୀ ସେଠୀ ସୂଚନା ଦେଇଛନ୍ତି। ସରପଞ୍ଚ କୃଷ୍ଣଚନ୍ଦ୍ର ବାଘ ଜିଲ୍ଲା ପ୍ରଶାସନଙ୍କ ପରାମର୍ଶ କ୍ରମେ କର୍ଲାମୁଣ୍ଡା ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିବା ସରପଞ୍ଚ ସୂଚନା ଦେଇଛନ୍ତି। ପରେ ତହସିଲ କାର୍ଯ୍ୟ ଓ ଆଖପାଖ ଅଞ୍ଚଳକୁ ଦମକଳ ବାହିନୀ ଦ୍ୱାରା ସାନିଟାଇଜର କରାଯାଇଥିଲା। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରୀଠାରେ ମହାନଦୀ ଅତଡ଼ା ଖାଇବା ସମ୍ପର୍କରେ ବିଜେପି ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକଙ୍କ ଅଭିଯୋଗ ପରେ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ସୁରକ୍ଷା ନିମନ୍ତେ ବାଲିବସ୍ତା ପକାଯାଇ ଏହାକୁ ରୋକିବା ପରେ ପଥର ପକାଇବା ଆରମ୍ଭ କରିଛନ୍ତି। ମହାନଦୀରେ ଦିନକୁ ଦିନ ଅତଡ଼ା ଖାଇବା ଘଟଣା ବଢ଼ିବାରେ ଲାଗିଛି। କିଶୋରନଗର ତହସିଲ ତଥା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରୀରେ ବିଶେଷ ଭାବେ ପରିଲକ୍ଷିତ ହୋଇଛି। ଗ୍ରାମରେ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକ ରଣହୁଙ୍କାର ଦେଇଥିଲେ। ତାଙ୍କ ଅଭିଯୋଗ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଏହା ସୁରକ୍ଷା ନିମନ୍ତେ ପ୍ରୟାସ କରି ପ୍ରଥମେ ବାଲି ବସ୍ତା ପରେ ପଥର ପକାଇବା ଆରମ୍ଭ କରିଛନ୍ତି। କ୍ରମାଗତ ଭାବେ କ୍ଷତିଗ୍ରସ୍ତ ସ୍ଥାନକୁ ଶାସକ ଓ ବିରୋଧୀ ଦଳ ନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଓ ବିଭାଗୀୟ ଅଧିକାରୀମାନଙ୍କର ଘନ ଘନ ଗସ୍ତ ଲାଗି ରହିଛି। ଏସବୁ ସତ୍ତ୍ୱେ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମରାମତି କାର୍ଯ୍ୟରେ ଲୋକେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଯେକୌଣସି ପରିସ୍ଥିତିରେ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଲେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମରାମତି ସ୍ଥାନରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହିଥିବା ନେଇ ଶ୍ରୀ ମଲ୍ଲିକ ପ୍ରକାଶ କରିଥିବା ବେଳେ ନଦୀବନ୍ଧର ଦୃଢ଼ତା ଉପରେ ଗୁରୁତ୍ୱ ନ ଦେଇ ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତି ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୁଣି ଥରେ ମଧ୍ୟ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣେଇବୁ ଯେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ ଟିକେ ଆକୁ ତତ୍ପରି କରାଯାଉ ଏବଂ ଆକୁ ଭଲ ଭାବରେ ଏ କାର୍ଯ୍ୟ ଯେମିତି ହେବ। କାରଣ ଏଠି ଯେଉଁ କଥା ସରକାରଙ୍କର ଟିକିଏ ଅବହେଳା ପାଇଁ ଜଳସମ୍ପଦ ବିଭାଗର ଏବଂ ତହସିଲର ଏ ଦୁଇ ଜଣଙ୍କର ଯେଉଁ ପ୍ରଶାସନିକ ଦୂରଦୃଷ୍ଟି ଅଭାବ ବା ସେମାନଙ୍କ ସହିତ ବାଲିଘାଟର ଠିକାଦାରଙ୍କ ସହିତ ସାଣ୍ଟଘାଣ୍ଟ କାରଣରୁ ଆଜି ଯେଉଁ ଅବସ୍ଥା ହେଲା, ଯେଉଁମାନେ 30 ଫୁଟ ପର୍ଯ୍ୟନ୍ତ, 35 ଫୁଟ ପର୍ଯ୍ୟନ୍ତ କୂଳରୁ ବାଲି ଖୋଳିଲେ, ଯେଉଁଥିପାଇଁ ଆଜି ସରକାରଙ୍କ ରାଜସ୍ୱ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ସେ ତାଙ୍କରି ସେଇ ସରକାରୀ ଅବହେଳା ପାଇଁ, ଠିକାଦାରକୁ ପୋଷିବା ପାଇଁ ଏବଂ ନିଜେ ପିସି ନେବା ପାଇଁ ସରକାରଙ୍କର କର୍ମଚାରୀ ପ୍ରଶାସନ ଯେଉଁ କଥା କଲେ, ସେଥିପାଇଁ ଆଜି ଗ୍ରାମବାସୀ, ପଞ୍ଚାୟତବାସୀ ଲୋକମାନେ ଭୟଭୀତ ଏବଂ ବିପଦଯୁକ୍ତ। ଅନ୍ୟ ପକ୍ଷରେ ମଧ୍ୟ ଆଜି ସରକାରଙ୍କର ସେଇ ଭୁଲ ପାଇଁ, ପ୍ରଶାସନିକ କଳର ଭୁଲ ପାଇଁ ଏବଂ ଠିକାଦାରଙ୍କୁ ସୁବିଧା ଦେବା ପାଇଁ ଆଜି ଯେଉଁ କଥାଟି କରାଗଲା, ସେଥିପାଇଁ ଆଜି ସରକାରଙ୍କ ପକ୍ଷରୁ ଲୋକଙ୍କର ପଇସା କୋଟି କୋଟି ଟଙ୍କା ଅନ୍ୟାୟସରେ ଖର୍ଚ୍ଚ ହେଉଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।